ବାବୁ ପ୍ରଡକ୍ସନର ଭିଡ଼ିଓ ଦେଖନ୍ତୁ, ପୁରା ନ୍ୟାଚୁରାଲ ଭିଡ଼ିଓ ସବୁ।
ତ ଆମେ ଆସିକି ଅଛୁ ଏବେ ଦକ୍ଷିଣକାଳୀଙ୍କ ପାଖରେ, ବୀରଭଦ୍ରପୁର, ବୀରଗୋବିନ୍ଦପୁର ଚନ୍ଦନପୁର ପାଖରେ। ଦକ୍ଷିଣକାଳୀଙ୍କ ଯେଉଁ ଭଜନ ଆସିଛି ତୁଷାର ଭାଇଙ୍କର, ଏପଟ ଏରିଆରେ ତାଙ୍କର ଭସାଣିରେ ବି ତାଙ୍କ ପୋଷ୍ଟର ପୁରା ଲାଗିଛି। ଏଇଟା ହେଉଛି ପ୍ରସେସନ ଗାଡ଼ି, ଯେଉଁଟା ଆମର ବାଜା ଫାଜା ଗାଡ଼ି ସବୁ। ତାପରେ ଦେଖିବା ଭିତରୁ ସେପଟୁ ଯିବା, ମାଆଙ୍କର ଦର୍ଶନ କରିବା। ଆଉ ବହୁତ ଗହଳି ହେଇଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏତେ ପ୍ରସିଦ୍ଧ, ଏତେ ଲୋକ ଆସନ୍ତି, ମାନେ ମୁଁ ଜାଣି
ମା ମା ଏଇଟା ଦେଇଦେ, ଏଇଟା।
ଗୋଟେ ନୁହେଁ ସାତ ଜନମେ କେବେ ସେଇ ଦିନ।
ଜଗତରେ ଦେ ଆଶିଷ ଢାଳି। ମା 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 ଦକ୍ଷିଣ କାଳୀ ମା ମା।
ହ୍ୟାଲୋ, ଏଇଠି ଯା।
ମା ମା ମା। ଆମର ସଇଲା, ପୁଣି ଦେଖିବା ପାଇଁ ଜଣାବ।
ନିଶ୍ଚିତ ଭାଇ, ତୁମ ଦରକାର।
ଏଥର ଆମର ଏଇଟା ସେକେଣ୍ଡ।
ମୁଁ ଯେତେବେଳେ ମାଆକୁ ଆରମ୍ଭ କରିଥିଲି, ସେତେବେଳେ ଦେଖେ ବାବୁ ପଠେଇଦେଲି ତ, ପଠେଇ ଦେଇଥିଲି।
ହୁଁ, କଟିଦେଇଛନ୍ତି।
ସାରା ଜଗତରେ ଗୋଟିଏ ମଣିଷ ତୁ, ଗୋଟିଏ ମା, ମୁଣ୍ଡ ଘୋଡ଼େଇକି ରଖିଥିବୁ ମା ମନସା।
ତ୍ରାହି ତ୍ରାହି ବୋଲି ଡାକୁଛି ଭକତ ମା, ଆଳ ଆଖିରେ ତୁ ଚାହିଁଦବୁ ଯଦି ପାଇବୁ
ତୁ ରଖିଲେ କିଏ ମାରିବ, କିଏ ମାରିବ? ତୁ ମାରିଲେ କିଏ ରଖିବ, କିଏ ରଖିବ? ପୁଣ୍ୟର ଗଡ଼ୁରେ ଜଗତରେ ଦେ ଆଶିଷ ଢାଳି। ମା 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 ଦକ୍ଷିଣ କାଳୀ ମା ଲୋ ମା, ମା ଦକ୍ଷିଣ କାଳୀ।
ଭାଇ ଆମର ବର୍ଷେ ତଳେ ଆମ ଇନଷ୍ଟାରେ ଦେଖିକି ଯାହା ଜାଣିଥିଲେ, ଆମର ବର୍ଷେ ପରେ ଆଜି ମିଟ୍ ହେଉଛି ଆମରି ଘରେ। ଭାଇ ଆସି ଲାଷ୍ଟରୁ ରହିଲେ, ଆମ ସହ ଦେଖା ହେଲା, ମତେ ବି ବହୁତ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା ହେଇକି। କେମିତି କ'ଣ ଲାଗିଲା ଭାଇ, ଆଜି ଫାର୍ଷ୍ଟ ଟାଇମ୍ ମିଟ୍ ହେଲା?
ୱାନ୍ ଇୟର ଭାଇକୁ ଖୋଜୁଥିଲି। ମତଲବ ଆମର ନ୍ୟୁ ଜେନେରେସନ ପାଇଁ ମତଲବ ବାବୁ ଭାଇ ହେଉଛନ୍ତି ଓଡ଼ିଶାର top number one decent person.
Thank you ଭାଇ, thank you.
ଆମ ମତଲବ ନ୍ୟୁ ଜେନେରେସନ ପାଇଁ ସମସ୍ତେ ବାବୁ ଭାଇ ପ୍ରଡକ୍ସନର ଭିଡ଼ିଓ ଦେଖନ୍ତୁ ଏବଂ ବାବୁ ଭାଇ ପ୍ରଡକ୍ସନର ଭିଡ଼ିଓ ଦେଖନ୍ତୁ। ପୁରା ନ୍ୟାଚୁରାଲ ଭିଡ଼ିଓ ସବୁ, କିଛି କପି ନାହିଁ। ଓଡ଼ିଶାର ନେଚରକୁ ନେଇକି ବାବୁ ଭାଇ ପ୍ରଡକ୍ସନର ସବୁ ଭ୍ୟୁ, ସବୁ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ ହେଉଛି। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବାବୁ ଭାଇ ପ୍ରଡକ୍ସନରେ ସମସ୍ତେ ଯାଆନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାବୁ ଭାଇ ପ୍ରଡକ୍ସନରେ ଅଲ୍ ଭିଡ଼ିଓ ଦେଖନ୍ତୁ।
Thank you, thank you so much ଭାଇ। ଆମ ଭାଇ ବି ଆଗକୁ ଆମ ସହିତ ଜଡ଼ିତ ହେଉଛନ୍ତି, ତ ଦେଖିବା କ'ଣ କେତେ ବାଟ ଯାଉଛି। ଆଉ ଚାଲ, ତ ଆମେ ଆସିକି ଅଛୁ ଏବେ ଦକ୍ଷିଣକାଳୀଙ୍କ ପାଖରେ, ବୀରଭଦ୍ରପୁର, ବୀରଗୋବିନ୍ଦପୁର ଚନ୍ଦନପୁର ପାଖରେ। ମାନେ ମୋର ଏକ୍ସପେକ୍ଟେସନ୍ ନଥିଲା ଯେ ଏଠି ଏତେ ଗହଳି ଥିବ, ଏତେ ବଡ଼ ଯାତ୍ରା। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ତୁଷାର ଭାଇ ପାଇଁ ପସିବୁଲ୍ ହେଇପାରିଲା ଆସିବା।
ପସିବଲ ସେ ମାଆଙ୍କ ପାଇଁ।
ମାଆଙ୍କ ଇଏ ଆଉ ଭାଇଙ୍କର ଯେଉଁ ପ୍ରଥମ ଭଜନ ଯେଉଁଟା ସେ ପ୍ରଡ୍ୟୁସ୍ କରିଛନ୍ତି, ମା ଦକ୍ଷିଣକାଳୀ, ସେଟା ଅଲରେଡ଼ି ଆମ ଚ୍ୟାନେଲରେ ରିଲିଜ୍ ହେଇଯାଇଛି, ଷ୍ଟୁଡ଼ିଓ ଭର୍ସନ ପଡ଼ିଯାଇଛି, ତାର ଆଗକୁ ଭିଡ଼ିଓ ହେବ।
ମାଆଙ୍କର
ଆଉ ସବୁ ଏଇ ଦକ୍ଷିଣକାଳୀଙ୍କ କୃପାରୁ ହେଇଛି। ଆଉ ତାଙ୍କରି ପାଇଁ ଭାଇ ଫାଷ୍ଟ ପ୍ରଡ୍ୟୁସ୍ ଆରମ୍ଭ କଲେ, ତାଙ୍କର ଗୋଟେ ମାନେ ଗୋଟେ ନୂଆ ପାଦ ଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଯିଏ ବି ବ୍ଲଗ୍ ଦେଖିବେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଥର କହିବି ଯେ ହେଲ୍ପ ବୟ ତୁଷାର ନାଁରେ ତାଙ୍କର ଗୋଟେ ଇନଷ୍ଟା ଆଇଡ଼ି ଅଛି, ନିଶ୍ଚିତ ଥରେ ଯାଇ ଚେକ୍ ଆଉଟ୍ କରିବେ। ଭାଇ ବହୁତ ସାରା ଲୋକଙ୍କୁ ହେଲ୍ପ ବି କରନ୍ତି। ଆଉ ଆମର ଏବେ ତାଙ୍କର ଆମର ଗୋଟେ କୋଅପରେସନ୍ ହେଇକି ଆମ ଚ୍ୟାନେଲରେ ସେ ପ୍ରଡ୍ୟୁସ୍ କରିବା ଆରମ୍ଭ କରିଛନ୍ତି, ବହୁତ ଗୋଟେ ଭଜନ ଆରମ୍ଭ କରିଛନ୍ତି, ପ୍ଲସ୍ ଚାରିଟା ପାଞ୍ଚଟା ଗୀତ ତାଙ୍କର ପୁରା, ମାନେ ସେ ପଶୁ ପଶୁ ପୁରା ଏତେ ଲକି ଯେ ମାନେ ଚାରି ପାଞ୍ଚଟା ଗୀତ ପୁରା ଭଲ ଭଲ ଗୀତ ଆମକୁ ଜୁଟି ଯାଇଛି କରିବା ପାଇଁ। ଆଗକୁ ପୁରା ଧମାକାଦାର ଜିନିଷ ସବୁ ଆସିବ ବାବୁ ଭାଇ ପ୍ରଡକ୍ସନରେ, ତୁଷାର ଭାଇଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଇଥିବା ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ। ଆଉ ମୁଁ ଆସି ଦକ୍ଷିଣକାଳୀରେ ପହଞ୍ଚି, ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ସାରା ପିଲା ବି ଦେଖା ହେଲେ। ଆଉ ବାକି ଆମେ ଯାଉଛୁ ଏବେ ମାଆଙ୍କ ମନ୍ଦିର ପାଖକୁ, ଦେଖିବା ଆଜି କେମିତି କ'ଣ ଏଇଠି ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ ହେଇଛି। ଆଜି ଭସାଣି ଆକ୍ଚୁଆଲି ଅଛି, ଚାଲ ଯିବା।
ବାଜା ତ ବୁଲେଇଗଲା।
ତ ଯେମିତିକି ଆମେ ଏଇନା କହୁଥିଲୁ, ମା ଦକ୍ଷିଣକାଳୀଙ୍କ ଯେଉଁ ଭଜନ ଆସିଛି ତୁଷାର ଭାଇଙ୍କର, ଏପଟ ଏରିଆରେ ତାଙ୍କର ଭସାଣିରେ ବି ତାଙ୍କ ପୋଷ୍ଟର ପୁରା ଲାଗିଛି।
ଏଇଟା ହେଉଛି ପ୍ରସେସନ୍ ଗାଡ଼ି, ଯେଉଁଟା ଆମର ବାଜା ଫାଜା ଗାଡ଼ି ସବୁ, ମାନେ ରାତିକି 10ଟା ନା 11ଟା ବେଳେ ଆରମ୍ଭ ହେବ। ଆଉ ତାପରେ ଭାଇଙ୍କର ମନ୍ଦିର ପାଖରେ ବି ପୋଷ୍ଟର ଲାଗି, ସେଇଟା ବି ଦେଖିବା କେମିତି କ'ଣ ହେଇଛି। ଯାହା ହଉ, ତାମାନେ ତୁଷାର ଭାଇଙ୍କର ଦକ୍ଷିଣକାଳୀ ଏରିଆରେ କେତେ ମାନେ ସବୁ ମାନେ ଇଏ ନାଇଁ କି, ଯାହା ମାନିବାକୁ ପଡ଼ିବ।
ମା। ଆମେ କିଛି ସାମାନ୍ୟ ସାଧାରଣ, ମାଙ୍କ କୃପାରେ ଏଥର ସବୁ ହେଉଛି।
ମାଆଙ୍କ ଉପରେ ଆଗକୁ ବହୁତ ଭଲ ହବ ସବୁ।
ତମର କଲା ପରେ ଖୋଲା ହେଇନି? ଖାଇବାକୁ ସବୁ ଯାଇଛନ୍ତି। ଆସ।
ଆରାମ ଦେଖିକି, ଯୋଉଠି ଲାଇଟ୍ ଆସୁଛି ଆରାମ। ଭାଇ ପୁରା ଦକ୍ଷିଣକାଳୀ ଏରିଆରେ ପୁରା ଆରେ ବାବା, ସେଇଟା ଭାଇ ଓଟୁ ମାଛ। ସେଟା ତଳକୁ ହେଇଗଲା ପୁରା, ଜଣା ପଡୁନି। ଏଇଟା ପୁରା ଜଣା ପଡୁଛି।
ସେଟା ପାରାପିଟ ପାଖରେ ଲାଗିଥାନ୍ତା।
ହଁ। ତ ଆସିକି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ଆମେ ଭାଇମାନେ ସବୁ ଜଣ ଦୀପ ଜାଳିବୁ, ତାପରେ ଦେଖିବା ଭିତରୁ ସେପଟୁ ଯିବା, ମାଆଙ୍କର ଦର୍ଶନ କରିବା। ଆଉ ବହୁତ ଗହଳି ହେଇଛି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏତେ ପ୍ରସିଦ୍ଧ, ଏତେ ଲୋକ ଆସନ୍ତି, ମାନେ ମୁଁ ଜାଣିନି। ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଆମେ ତ ଫାଙ୍କା ପାଖରେ ପାଳିଗଲୁ, ଏପଟ ସାଇଡ଼୍ ଦେଖିକି ରୋଡ଼ ସାଇଡ଼୍ ପୁରା ଗହଳି। ଏଇଟା ବୁଲେଇଦେଲୁ ଟିକେ ମନ୍ଦିରଟା ପୁରା।
Thank you ଭାଇ। ମୁଁ ତମକୁ ଦେଖିକି
ହଁ ଭାଇ, କୁହ। ଆଜ୍ଞା, ହଁ, ମର୍ଣ୍ଣିଂରେ କହିବେ ଆସିବା ପାଇଁକା।
ହଁ, ଯା ଦେଖା, କଥା ହବା। ଭାଇ, ଆସ, ସେଠି ଆସ। ତମେ ରହିଲେ ବଢ଼ିଆ ଲାଗିବ, ତମେ ଆସ। ଇଏ ଭାଇ ଆମର ନା ମେନ୍ ପ୍ରଡ୍ୟୁସର, ଫଟୋ ମୋର ଭାଇ। ଏଇନା ଦକ୍ଷିଣ ଇଏ କରୁଛନ୍ତି। ଭାଇ ରହିଲେ ଫ୍ରେମ୍ରେ ଅଲଗା ପ୍ରକାର ଲାଗିବ ନା।
କାହିଁକି?
ଦେଖା ହବ ଆଉଥରେ।
ଦେଖିଲେ ଭଜନ।
ହଁ।
ଦକ୍ଷିଣ ଦର୍ଶନ କରିବା ଭାଇ, ଦକ୍ଷିଣ।
ହଁ।
ପ୍ରଭୁ ମା ଜିଅନ୍ତା।